11 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନରେ ମରିପଲ ସହରକୁ ରୁଷ ସେନାର ଟାର୍ଗେଟ। ବନ୍ଦର ସହର ମରିପଲରେ ଘନ ଘନ ମିସାଇଲ ମାଡ଼। କାଲି ୟୁକ୍ରେନ ରୁଷ ତୃତୀୟ ପର୍ଯ୍ୟାୟ ଆଲୋଚନା। ଅପରେସନ ଗଙ୍ଗା ତ୍ୱରାନ୍ୱିତ। ଆଜି ତିନିଟି ସ୍ୱତନ୍ତ୍ର ବିମାନରେ ଫେରିଲେଣି 547 ଜଣ ଭାରତୀୟ। ବିଦେଶ ମନ୍ତ୍ରାଳୟର ଦାବି, ଖାରକିଭରେ ଆଉ ନାହାନ୍ତି କୌଣସି ଭାରତୀୟ। 4 ଦିନରେ 9 ଥର ସମୀକ୍ଷା କଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ମହାନଗର ନିଗମ ପାଇଁ ବିଜେଡି ମେୟର ପ୍ରାର୍ଥୀ ଫାଇନାଲ। କଟକରୁ ସାଂସଦ ସୁଭାଷ ସିଂ, ଭୁବନେଶ୍ୱରରୁ ସୁଲୋଚନା ଦାସ ଓ ବ୍ରହ୍ମପୁରରୁ ଲଢ଼ିବେ ସଂଘମିତ୍ରା ଦଳେଇ। ସେପଟେ ଲେଖିକା ସୁନୀତି ମୁଣ୍ଡଙ୍କୁ ଭୁବନେଶ୍ୱର ମେୟର ପ୍ରାର୍ଥୀ ଘୋଷଣା କଲା ବିଜେପି। ମାର୍ଚ୍ଚ ଆରମ୍ଭରୁ ଡ଼ରାଇଲାଣି ତାତି। ରାଜଧାନୀ ସମେତ ରାଜ୍ୟର 10ରୁ ଅଧିକ ସହରରେ 30 ଡିଗ୍ରୀ ଉପରେ ପାରଦ। ଏବେଠୁ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଖରା। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 36.6 ଡିଗ୍ରୀ ରେକର୍ଡ।